ସେ ଫୁଲଟାକୁ ଏମିତି ଧର କହିଲା ମା, ଦେଖିଲା ବେଳକୁ ଗୋଟା ମଇଁଷି ବାଛୁରୀ, ଗୋଟା କଅଁଳା ବାଛୁରୀ, ତା ଆଉ ମୋଟ।
ଖାଇଲୁ, କେମିତି ଲାଗୁ ଦେଖିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଗାଧୋଇ ପାଧେଇ ରେଡ଼ି ହେଇକି ବାହାରି ପଡ଼ିଥିଲି କାମକୁ, କିନ୍ତୁ ହଠାତ୍ ଫୋନ୍ ଆସିଲା ଯେ ଆଜି କାମ ବନ୍ଦ। ତ ପୁଣି ଯାଇ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଲି, ତ କାମ ଆଉ ଗଲିନି। ତ ସକାଳୁ ସକାଳୁ ଯାଇକି ନେଇକି ଆଣିକି ଦେଇଥିଲି ମାଛ, ତ ମାଛ ଦେଇସାରିଲିଣି। ତ ଚାଲନ୍ତୁ, ଆଜିର ଜଳଖିଆ ଦେଖିବା କ'ଣ ହେଉଛି। ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତୋରି ବି ଏତେ ବଡ଼ ଅଛନ୍ତି ଆଁ?
1.5 କିଲୋ ଭଳିଆ ଅଛନ୍ତି।
କୋଚିଆଟା ଅଲଗା ମୁହଁ ଦେଖା।
କୋଚିଆ କୋଚିଆ ହଉଛି ମୋ ଚେପଟା ଯୋଗୁଚିଆ ଇଏ।
ମୋତେ ଏଠି ବସେଇ ଦେଇ ଯାଇଛି ଚୁଲି ଜାଳିବା ପାଇଁକା। ଭାତ ବହିଛି, ଚୁଲି ଲଗା ହେଇଛି। ତ ମୁଁ ଆଉ ଚୁଲିକି ଆଉ ଧ୍ୟାନ ଦେଇନି। ମୁଁ ବସି ମୋର ମୋବାଇଲ ବସିକି ଖେଞ୍ଚୁଛି। ତ ଆସିଲା ବେଳକୁ ଚୁଲି ଲିଭି ଭାତ ବନ୍ଦ ହେଇ। ତ ଫ୍ରେଣ୍ଡ ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ହେଇଯାଇଛି ବର୍ତ୍ତମାନ କୋରୁଅ। କଂସାକୁ କୋରିକି ଖାଇଦେବା। ମାଛ ହେବନି? ଏତିକି ମାଛ ସଫିସିଏଣ୍ଟ ହେବ ନାଇଁ?
ମସଲା ଦେଇ ତିନିଟା ହେଇଛି, ଦୁଇଟା ଦେଇଦେବି, ଗୋଟେ ରଖିଦେବି ରାତିକି।
ବାକି ଝୋଳ କରିଦେବୁ। ମୁଁ ଚାଲୁନି, ଆଉ କ'ଣ ତୁ ଚାଲୁଛୁ? ମୁଁ ଯେତିକି କାମରେ ଚାଲୁଛି, କେହି ଚାଲୁନଥିବ।
ଆଉ ମୁଁ ଆଉ ଆମେ ଗୋଟେ ବସିକି ଖାଲି ଗୋଟେ ଜାଗାରେ ବସୁଛୁ, ସବୁ ହେଇଯାଉଛି ହାତ ବୁଲେଇ ଦେଲେ ଯେମିତି ଆଉ।
ବିଲ। ତମେ ପରା ଖାଲି ଘର ଭିତରଟା ରହୁଛ।
ଏ ତ ଘର ଭିତରଟା ହେଉଛି ଗୋଟେ ଜେଲ୍।
ଘର ଭିତରଟା ଗୋଟେ ଜେଲ୍ ତୋ ପାଇଁକା, ନାଇଁ କି?
ଖାଲି କାମ କର, ଖାଅ, ନହେଲେ ତମ ସେତିକ ବି ତମକୁ ମିଳିବନି ଖାଇବାକୁ।
ପାଣି ସେଇଥିରେ ଅଛି, କଂସା ପାଣି ହେଇଯିବ।
ମୁଁ ଧୋଇବି ନା ଆଉ ଟିକେ, ଏଇଟା ଭଲ ପାଣି।
ଦଉଚର ପାଣି ଦେ। ସେତିକି ଆଳୁ ପକାଅ ନାଇଁ? ହଁ, ସେତିକି ପକା। ଆଉ ଗୋଟେ ପକେଇଦେ।
ଏତେ ଆଳୁ ଖାଇବ?
ଭଲ ଖାଇଦେବା, ତାକୁ ପକା।
ଭାଇ ପାଇଁ ଗୋଟେ ଦେବ ଯୋଉ।
ହଁ, ପକେଇଦେ, ଖାଇଦେବା। କଡ଼େଇଟା ନହେଲେ ଓହ୍ଲେଇ ଦେଉଛି ତଳକୁ। ତାତିଗଲା ବହୁତ ଜୋରେ, ଚୁଲିଟା ବହୁତ ଜୋର ଜଳୁଛି।
ତମେ ବି କୋଉଠି ଯିବ ନା, ଏପଟେ କରିପାରୁନ, ସେପଟେ ବି କରିପାରୁନ।
କିଏ?
ତମେ।
ମୁଁ ପୁଣି
ଯଦି ଭାତ ଠିକ ଦେଖିଥାନ୍ତା ତ ସେଇ ତରକାରୀଟା ବି ହେଇଯାଇଥାନ୍ତା।
ହେବା ତରକାରୀ ହେଲା, ଆଉ କ'ଣ?
ହେଲା ଆଉ କ'ଣ? ମୋର ଯୋଉ କାମ ଗୁଡ଼ା ଅଛି, ଏଇ ଫୋନଟା ତ ଧରିକି ବସିଯିବ ଗୋଡ଼ ହାତ ଲମ୍ବେଇକି।
ତୋର ପୁଣି କି କାମ? ତୋର ପୁଣି କି କାମ? ବସେଇବି କଡ଼େଇ?
ସିଧା ପଳେଇବି ଯେ ଘର ଛାଡ଼ିକି ନା ନଉଥିବ କେତେ ତିନି ଟୋକା ଯାକ, ବୁଢା ଯାକ ଚାରି ଜଣ। ଉଠ ସେଇଠୁ ମା, ବସି ପଇଲା ଆଗ ଇଏରେ।
ନେ।
ପକେଇକି।
ନେ, ଭାଜେ ତୋର ମାଛ, ଆଳୁ ଭାଜେ। କେତେ ଶୁଣଉଛୁ ଲୋ ତୁ।
ଶୁଣୁଛି, ସେମିତି ମତେ କାମ କରୁ।
ହଉ, ତତେ ମୁଁ
ଗାଈଟା ଦେଖିଲେ କେନ୍ତା ହଇରାଣ କଲା।
ହଁ।
ଦି ଅଧିକ ଆଳୁ ହେଇଗଲା, ସେ ଭାଇ ଗୋଟେ ଖାଇବେ।
ହଁ, ମୁଁ ସବୁ ତ ଖାଇଦେବି। ହନୁ ବର୍ତ୍ତମାନ ଯାଇଛି ଆମ୍ବ ପାଇଁକା। ହଁ, କୋଉଠି ହେଇଛି? ହଁ, କେଡ଼େ ବଡ଼ ଆମ୍ବ ଦୁଇଟା ଆଣିଲା। ଯା, ତ ଲୁଣ ଲଙ୍କା ଆଣି ଖାଇବୁ ଯା।
ତମେ ଏଇଟା ରଖ।
ହଁ, ମୁଁ ଏଇଠି ରଖିଛି, ତୁ ଯା। ମସ୍ତ ଆମ୍ବ ଦୁଇଟା ହେଇଛି ନାଇଁ? ହଁ କି, ପୁରା ମସ୍ତ ଆମ୍ବ ଦୁଇଟା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଛ ବର୍ତ୍ତମାନ ବସିଛି, ମାଛ ବସିଛି। ଏଇଟା ମାଛ ମସଲା ତିଆରି ହେବ। ଏଇଟା ବାପାଙ୍କ ପାଇଁକା। ବାକି ଏଠି ବେସର ଫେସର ଆସିଗଲାଣି। ସେତିକି ମାଛ ଆମର ରନ୍ଧା ହେବ, ସେ ଝୋଳ କରାହେବ, ଏତିକ ମସଲା ହେବ।
ଖୁଡ଼ି, ଶୁଖୁଆ ରଖିଲ? ଆଉ ମତେ କାଇଁ ପଚାରୁଥିଲ ତାହେଲେ?
ତମର ଆଜି ଖୁଡ଼ି କ'ଣ ଶୁଖୁଆ ତରକାରୀ?
ଖୁଡ଼ିଙ୍କର ଆଜି କ'ଣ ଶୁଖୁଆ ତରକାରୀ? ଆଉ ଆଜି ସାଧା ଖାଇବ? ଆଜି ତୁମର ବୁଧବାର, ବୁଧେଇ ଓଷା ନାଇଁ? ଓ, ଆଜିଠୁ ଆଇଁଷ ଖାଇବନି ନା?
କଣ କି ଆଜି ତ ଆଇଁଷ ଖାଇବେନି ତାଙ୍କର।
ସେ କହୁଛନ୍ତି।
କଣ କି? ଆଜି ଆଇଁଷ ଖାଇବେନି।
ଓ, ଆଜି ଆଇଁଷ ଖାଇବେନି। ଓହୋ, ଖାଇଲୁ ନେ ଥୋ, ସେଠି ଥୋଇକି କାଟିଦେବି ଆମ ଯା। ତ ଦେଖିପାରୁଥିବ, ହଗି ବର୍ତ୍ତମାନ ନେଇ ପଳେଇ ଆଇଛି ଲୁଣ ଲଙ୍କା। ଏଠି ସେ ବସିକିନା ତାର ଆମ୍ବ ଖାଇବ। ଝୁମୁରିକି ଡାକିଲୁନୁ ଭାଇ।
ମୁଁ ଗାଧଉଛି ବା।
ଗାଧଉଛି?
ଗାଧେଇନି।
ତୁ କ'ଣ ଗାଧେଇଛୁ?
ଆଉ।
କାଇଁ ସିଧା କଣ ନା? ହଁ, ଗାଧେଇଛି ଆଉ।
ଆଉ ଆଗେ ଗୋଟାଏ ଛଡ଼ା, ଗୋଟାଏ ଛଡ଼ା, ସେ ବଡ଼ଟା। କେତେ କ୍ଷୀର ଦେଖୁଛୁ ତାର ବୋହିଲାଣି। ଧୋଇ ଆଣେ, ଧୋଇ ଆଣେ, ଯା, ଧୋଇ ଆଣେ, ଯାଉଥା ଯା, ଆଉ ଥରେ ଧୋଇ ଆଣେ।
ସେ କଣ ଖାଇବା ହେଇଗଲାଣି ବୋଲି ପଚାରୁଛି।
ନାଇଁ, କହିଲେ କ'ଣ ଆଜି କରୁଛ?
ଜାଣିନାହାନ୍ତି, ଦେଖେ କହିଲ ନା ତୁ?
ନା, ମୁଁ କେତେବେଳେ ମୁଁ ଯାଇନି ନା ଜେଜେ ପାଖକୁ। ଯାଇଥିଲେ ମୋତେ କହିଦେଇଥାନ୍ତି। ଆଇଲୁ। ଦେ, ମୁଁ କାଟି ଦଉଛି, ଦେ। ତାକୁ କାଟି ଦଉନୁ, ତାକୁ କାଟି ଦେଇ ଖା। ହଁ, ଖାଇଲୁ, କେମିତି ଲାଗୁ ଦେଖିବୁ। ଖଟା। ମୋ ଦାନ୍ତ କ'ଣ ହେଇଯାଉଛି, ତୁ ଏମିତି ଖାଉଛୁ, ମୋ ଦାନ୍ତ କ'ଣ ହେଇଯାଉଛି। ଦେଖିଆ, ଖଣ୍ଡେ ଦେଲୁ ମୋତେ, ମୋତେ ଗୋଟେ ଦେଲୁ।
ତେଲ ଟିକେ ଦିଅ, ତେଲ ଦିଅ।
ମୁଁ ଦଉଛି।
ରୁହ ତ, ରାଗ କାନ ଯୋଉ ଇଏ କାନ ମଝି।
ଫୁଟଣ ପକେଇନି।
କଣ ଖାଇବ?
ହଉ, ତମେ ଟିକେ ଆଗ।
ଦେଖ, ଦେଖ କେମିତି ଆମ୍ବ।
ସେ ନିଜେ ତୋଳିଛି ବା।
ସାଙ୍ଗେ ସାଙ୍ଗେ ଆଗରେ ଭିଡ଼ିଲା, ଏଇଠି ବାସ୍ କଟା ହେଲା।
ହାତ ଗୋଡ଼ ଦର୍ଜ ହଉଛି ରାତିକି।
ଖା। ତମ ଝିଅ କିନ୍ତୁ ବଢ଼ିଆ ଝିଅଟେ ନା, ଯାହା କଥା କହିଲେ ସାଙ୍ଗେ ସାଙ୍ଗେ ମାନି ଯାଉଛି ନା? ହଁ, ଗୁଡ୍ ଗାର୍ଲ ତୁ। ହାଁ।
ଆମ୍ବ ନିଇତି ଦି ଦିଟା ଖାଉ, ତାର କିଛି ହଉନି।
ଛଅ ଛଅ ଖାଉଥିବି ନା କୋଉ ବାସିବ।
ଚକାସନ ପକେଇ ଦେଇ
ମୁଁ
ହଳଦୀ ଅଧିକା ହେଇଗଲା କି?
ହଳଦୀ ପକେଇ ବାଟି ଦେଇଥିଲି ନା।
ଓହୋ। ତ ଦେଖନ୍ତୁ, ଆମର କେମିତି ମାଛ ବର୍ତ୍ତମାନ ରନ୍ଧା ଚାଲିଛି। ଏଠି ହଗି ତାର ବସି ଖାଉଛି ତାର ଆମ୍ବ। ହଁ, ପୁରା ଫୁଲ୍ ମଜା ନା? ହଁ, ତୋତେ ସବୁ ଏମିତିଆ ସବୁ ଦରକାର, ଟିକେ ଚଟପଟିଆ। ତ ମାମୁନି ଦିଦି ବି ଏମିତିଆ ଖାଇନଥିବ, ତୁ ଯେମିତି ଖାଉଛୁ।
ନାଇଁ, ସିଏ ଯେତିକି ଖାଇଛି ମୁଁ ସେତିକି ଖାଇନି, ମୁଁ କହିଲେ ସିଏ ଖାଇନଥିବ।
ସେ ଖାଇଛି। ଲଙ୍କାଟା ବେଶୀ ରାଗ ନାହିଁ ନା?
ଗାଲା ସ୍କୁଲ ଗଲେ ଡେଲି ଆମ୍ବ ନେଇକି ଯିବା ଆମ
କିଏ ଡେଲି ଆମ୍ବ ନେଇକି ଯିବୁ? ଆମ ବାରିରେ କେତେ ଆମ୍ବ ପଡ଼ିଛି, ଧୁମ୍ ଆମ୍ବ ଆମ ବାରିରେ।
ତିନିଟା ଆମ୍ବ, ଦିଟା ନା ଦିଟା ଆମ୍ବ ଗଛ ନା ତିନିଟା ଆମ୍ବ ଗଛ?
ଦୁଇଟା।
ଆଉ ଦିଟା ଆମ୍ବ ଗଛ କେତେ ବର୍ଷ?
ଖଟା ଲାଗୁଛି ଟିକେ, ନାଇଁ?
କିଏ ନ ଖାଇଦେ।
ଭଲ ଦେଖାଯାଉଛି ପେଣ୍ଟଟା। ସାର୍ଟଟା ଦେଖିବା କେମିତି।
ଗ୍ରୀନ୍ କଲରଟା।
ଦେଖିବା। ଇଏ ବଜାର କୋଲକାତା ଡ୍ରେସ୍, ମୁଁ ଜାଣିଛି।
କେନ୍ ଜାଣିନ?
ଏଇ ଯେଉଁ, ହଁ, ସେଇଟା ହେଉଛି ବଜାର କୋଲକାତାର ଲୋଗୋଟା ନା। ଏଇଟା ଦେଖିବା କ'ଣ ଅଛି। ତ ଦେଖନ୍ତୁ, ହଗି କେମିତିଆ ଡ୍ରେସ୍ ଆଣିଛି। ଏଇଟା କ'ଣ ଗୋଟେ ହେଇଛି? ଆଉ ତୋ ନା ହଗି ନୁହଁ ଆଉ କ'ଣ ତୋ ନା? ହଁ, ତୋ ନା ହଗି ନୁହଁ ଆଉ କ'ଣ? ସବୁ ଜାଣିବେ ତୋ ନା ହଗି। ହଁ, ସାର୍ଟଟା ବଢ଼ିଆ ହେଇଛି। କେତେ ପଇସା ନେଲା? କେତେ ପଇସା ନେଲା? ଦୁଇଟା ଆଉ
ସତରେ ଏ ସେ ପ୍ୟାଣ୍ଟଟା 799।
ହଁ।
ଏଇଟା 300 ନା 300 ନା, ହଁ, 300 କେତେ।
ଭଲ ହେଇଛି ଡ୍ରେସଟା। ଏଇଟା କୋଉଦିନ ପିନ୍ଧିବୁ?
ଜନ୍ମଦିନ।
ତୋ ଜନ୍ମଦିନ କୋଉଦିନ?
ଏପ୍ରିଲ 14।
ପଣା ସଂକ୍ରାନ୍ତି ଦିନ। ତୁ ସଂକ୍ରାନ୍ତି ଦିନ ଜନ୍ମ ହେଇଥିଲୁ? ତୋ ନା ସର କାହିଁ ଦେଲେନି?
ସଂକ୍ରାନ୍ତି ହେଇଥାନ୍ତା।
ମୋ ନାଁ କାଇଁ ସରଦିଆ ହବ?
ଆଉ?
ମୋ ନାଁ ଜୟସ୍ମିତା।
ଜୟସ୍ମିତା, ଓ।
ଜୟସ୍ମିତା।
ତତେ ପୁରୀ ରଖିଦେ।
ଡାକନା ଲିସା ଆଉ ଡାକନା ଲିସା, ହଗି।
ଡାକନା ହେଉଛି ହଗି। ହଗି ଆଉ ହନୁ, ଏଇ ଦୁଇଟା ହେଲା ତୋ ଡାକନା। ତତେ ଆଉ ତୁ ଆମ୍ବ ଖା, ଡ୍ରେସ୍ ପୁରେଇ ଦେଇକି। କ'ଣ ହେଇଛି? ବଟମ୍ ବାହାରି ଯାଇଛି?
ହୁଁ।
ହେଇଲୋ ହେଇ। ନାଇଁ ବେ, ସେ ବଟମ୍ ସେଇଭଳିଆ, ସେ ବଟମ୍ ସେଇଭଳିଆ ବେ, ସେ ବଟମ୍ ସେଇଭଳିଆ।
ଆର ଯୋଉ ଇଏ ଲୁହା ବଟନଟା ହଉଛି ଭଲଟା, ଏ ପ୍ଲାଷ୍ଟିକ ବଟନ ରଗ ଉଠେ।
ଏଇଟା କ'ଣ ପ୍ଲାଷ୍ଟିକ୍ ବଟମ୍ଟା? ହେ।
ଜନ୍ମଦିନକୁ ପିନ୍ଧା ହବ।
ଯେହେତୁ ତୋର ଆମ୍ବ, ହଁ, ଆମ୍ବ ଖାଇଦେ। ସେଇଠି ରଖ, ରଖିକି ଆମ୍ବ ଖାଇଦେ, ତାପରେ ଗଲାବେଳକୁ ନେବୁ। ଆଉ ଆମ୍ବ ଖାଇଦେ। ତ ଆମ୍ବ ଖାଇଦେଇକି ଲୋକମାନେ ପୁରା ତାଙ୍କ ପାଟି ସବୁ ଆଉଁ ଆଉଁ ହେଉଥିବ ପୁରା। ଓହ, କି ମଜା ନାଇଁ କି? ଏଁ, ତ ଆମର ମାଛ ତରକାରୀ ହେଇସାରିଲାଣି। ଏଠି ଆମର ଜେଜ ତାର ବସି ତାର ଖାଉଛି।
ମାଛ ଖାଇଲା ବେଳକୁ ମନେ ପଡୁଛି।
ହଁ। କ'ଣ ମନେ ପଡ଼ୁଛି?
30 କିଲୋ ଗୋଟା ମାଛ ଧରିଛି।
ଆଚ୍ଛା।
30 କିଲୋ।
ହଁ, ଗୋଟେ ମାଛ 30 କିଲୋ ମାଛ ଧରିଥିଲ?
ମେଘଚର ପୋଖରୀ।
ଆଚ୍ଛା।
ସେ ପୋଲ ଦେଇଛି।
ହଁ।
ସେ ବାମୁଣ ତୁଠରେ ପୋଲଟା ଥୋଇଲେ।
ହଁ।
ପୁନାଦା ଆଉ ଭମରା ଭାଇ, ମୁଁ ସେଠୁ ଧରିଛୁ ଜାଲ। ସେଠୁ ଯେତେବେଳେ ଜାଲ ପଇଲା, ଆମ ଗାଁରେ କହିଥିଲା 5-7 ଖଣ୍ଡ ଜାଲ ଅଛି। ଦେଖିବୁ ସେ ମାଛ ବିହନ ଦେଇଛି କିଲେ ଲେଖା, ଯେମିତି ଖଇ ଫୁଟେ ପୋଖରୀ।
ଆଚ୍ଛା।
ଯଦି ଫୁଟେ, ସେଠୁ କେଳା କହିଲା, ଖସିଆ ବାପ କହିଲା, ଭାଇ ଚାଲ ମୋ ପୋଖରୀରେ ପଶିବା। ମୁଁ କହିଲି, ଏମିତି ଦେଖେଇବା ଖାଲି, ସିଏ ସାରେ ଟାଙ୍ଗିଆ ପକଉଛନ୍ତି, ମାଛ ପଶିଯିବେ। ଆରେ ଯେମିତି ଦେଖେଇଲୁ, କାହାର 10ଟା, କାହାର 15ଟା, କାହାର 20ଟା ପଶିଗଲେ।
ଆଚ୍ଛା।
ଯଦି ପଶିଗଲେ, ଆମର 20ଟା ଖଣ୍ଡେ ପଶିଗଲେ।
ଆଚ୍ଛା।
ଆମ ଆଉ ଅଣ୍ଟି ଫଣ୍ଟି ଜାଗା।
ଏତେ ମାଛ? ଏତେ ମାଛ?
ହଁ, ସେ ମାଛ ଜାଳ ଦେଇଛି।
ଆଚ୍ଛା।
ସେଇ ମାଛ।
ଆଚ୍ଛା।
ସିଏ କ'ଣ କଲା, ପୋଳୁଅଟା ଏଇଠି ବି ତୁଠରେ ଥୁଆ ହେଇଛି। ଏଇଠି ପଥର ଦୁଇଟା ପଡ଼ିଛି। ଏ ପୋଳୁଅଟା ଥୁଆ ହେଇଥିଲା। ମୁଁ କହିଲି, ଆଉ ଗୋଟା ବଡ଼ ମାଛ ପୁରେଇଲା। ମୁଁ ଜାଲ ଧରିଛି, ବବର ଭାଇ ଧରିଛି, ଆଉ ଇଏ ପୁନା ଉଡ଼ଉଛି। ମୁଁ କହିଲି, ଧ ଧ, ସେ ପୋଳୁଅଟାକୁ ଏମିତି ଧର। କହିଲା ବା, ଦେଖିଲା ବେଳକୁ ଗୋଟା ପଡ଼ିଛି ବାଛୁରୀ, ଗୋଟା କଅଁଳା ବାଛୁରୀ, ତା ଆଉ ମୋଟ। ମୁଁ କହିଲି, ଏଇଟା କ'ଣ? ଦେଖିଲେ ଆଉ ପୋଳୁଅରେ ହାତ ପଶୁନି। ଏମିତି। ଭମରା ଭାଇ କହିଲା, ଏଇଟା ବାଛୁରୀ ଯାଇନୁ। ସେଠୁ ମୁଁ କହିଲି, ରହ, ବାଛୁରୀ କ'ଣ? ସେଠୁ ଦେଖିଲେ, 10-12 ଜଣ ଦେଖିଲେ। କହିଲେ, ଏଇଟା ଭେକ୍ଟି ମାଛ। ସେଠୁ ଏମିତି କଲେ। ମୁଁ କହିଲି, ହେଇ ଏଇଠି ଏଇଠି ତୁଠ, ଜାଲ ଏଇଠି ଅଛି, ମାଛ ଏଇଠି ପଡ଼ିଛି। ମୁଁ କହିଲି, ଜାଲ ଘେରେଇ ଦେବା। ଜାଲ ଘେରେଇ ଦେବା, ତଳ ମାଡ଼ି ଦେଇକିରି ଯାଇ ପୋଳ ଉଠେଇଦେବି। ସେଇଆ କଲୁ। ଆଉ ତିନି ଜଣ ଯାକ ସେ ଦଳ ଫଳ ଦେଇକିରି ଜାଲ ମାଡ଼ି ଦେଇକିରି ଏପାଖ ସେପାଖ ପେଟ କରିଦେଲି। ମୁଁ ଯେତେବେଳେ ଓଳେଇ ପୋଳ ଉଠେଇଦେଲି, ପଶିଗଲା। ଘୋଷାରିକି ନେଇ ପକେଇଲି, ପୋଖରୀ ଯାକ ମଣିଷ, ଏଡ଼େ ଏଡ଼େ ଆଖି।
ଆଚ୍ଛା।
30 କିଲୋ ଖଣ୍ଡେ ହବ। ସେ ସେଠୁ ସୌରିଆ ପୁନା କହିଲେ, ଏ ମାଛଟା ଦେ, ଆଉ ସେ ମଠକୁ ଯିବ, ଆଉ ଯେତିକି ତୋଳା ହେଇଛି ତମେ ନେଇଯାଅ। କୁଇଣ୍ଟାଲ ଖଣ୍ଡେ ତୋଳା ହେଇଥିଲା। ମୁଁ ନେଲା ବେଳକୁ କହିଲା, ଆମେ କେଉଟ ହେଇଛୁ, ଆମେ କେଉଟ ହେଇଛୁ, ମାଛ ଖଣ୍ଡେ ଆମେ ଧରିଛୁ, ଆମେ ତୋଳା ଖଣ୍ଡେ ନେବୁ। ସେଠୁ କୁରାଢ଼ି ଆଇଲା, କୁରାଢ଼ି ଆଇଲା, ଗୋଟେ ହାମର ଆଇଲା। ସେ ବରଗଛ, ସେଇ ସ୍କୁଲ ପାଖରେ ସେ ବରଗଛ, ସେଇଠି ଥୁଆ ହେଇକିରି ଦଶଣା ଲାଞ୍ଜ ଆଡ଼, ମୁଣ୍ଡ ଆଡ଼ ଛଅଣା, କୁରାଢ଼ି ବସେଇକିରି ହାମରରେ ହାଣିଲେ। ପୁନା କ'ଣ କଲା, ସେ ମୁଣ୍ଡ ପାଖଟାକୁ ପୁରେଇ ଦେଲା ଲୁଙ୍ଗିରେ। ଲୁଙ୍ଗିରେ ପୁରେଇ ଦେଲା, କହିଲା ଧ ଧ ପିଟିକି। ମୁଁ ତା ପିଟିକି ଧଇଲି, ହେଲା ରକ୍ତ ବୋହିଲା ଯେ ଯେମିତି ଧାର। ସେଠୁ କିଣିକି ଆଇଲୁ। ରଣାହାର ବାଇରେ ଯେବେ କଟା ହେଲା, ବୁଢ଼ା ଜେଜେ ତ ଅଛି। ସେଠୁ କହିଲା, ଇଏ କେମିତି ଧଇଲ? ମୁଁ କହିଲି, ଏମିତି ଧଇଲି। ଆଉ ସେଠୁ କହିଲା, ମୋତେ 2 ଖଣ୍ଡ ଦେଲୁ। ସେଠୁ ମୁଁ କହିଲି, ଚାରି ଖଣ୍ଡ ମାଛ ନେଇଯା, ଚାରି ଚାରି ଖଣ୍ଡ ତମେ ନେଇଯା, ଆଗେ ତରକାରୀ କରିବ। ହେଲେ ତରକାରୀ କଲା। ଯେତେବେଳେ ମାଛ ଧୋଇକିରି ପକେଇଲେ, ତାଟିଆଏ ତାଟିଆଏ ତେଲ ବାହାରିବା।
ମାଛରୁ ବାହାରିଲା ତେଲ?
ଚାରି ଖଣ୍ଡ ମାଛ ତାଟିଆଏ ତେଲ। ସେ ତେଲ ନିଗାରିକିରି ମାଛ ଆଉ ଖାଇଗଲା ତେଲରେ ଯେମିତି କତା। ଆଉ ଯେଉଁ ଆଣିଥିଲୁ 50 କିଲୋ ଖଣ୍ଡେ ଆଣିଥିଲୁ କିଲିକିଆ, ସେ ବଢ଼ିଆ ନେଇଥିଲା। ଆମେ ଇଏ ଏତେ ଏତେ ତିନି ଜଣ ଯାକ ନେଲୁ।
ହଉ, ଖାଇଦିଅ। ସେ ମାଛ କଥା ଆଜି ମନେ ପଡ଼ିଗଲା ନାଇଁ କି? ସେ ବଡ଼ ମାଛ କଥା ମନେ ପଡ଼ିଗଲା ଆଜି ନାଇଁ କି?
ହଁ।
ହଉ, ଖାଇଦିଅ, ଖାଇଦିଅ। ଏଇ ମାଛ ଆମର ଖାଇଦିଅ ଆଜି। ଆଉ ସେ ବଡ଼ ମାଛ ନାହିଁ, ଖାଇଦିଅ। ଦେଖିବା ଆରଥରକ ଦେଖିବା ଗୋଟା କୋଉଦିନ ଆଣିବା, ଆଉ ଗୋଟେ ଭଲ ମାଛ ଦେଖିକି ଆଣିବା। ଆଉ ଖାଅ।
ତା ଆଖିଟା ମାନେ ଏଡ଼ିକି ଏଡ଼ିକି।
ଓହୋ, ହଉ।
ମୁଁ କହୁଛି 50 କିଲୋ ଖଣ୍ଡେ ଦେଇଦେଲା ବିହନ, ସେ ହେଇଯାଇଛି ଆଉ।
ଓହୋ, ହଉ, ଖାଇଦିଅ। ଝୋଳ ଗୋଳେଇକି ଖାଇଦିଅ ଭାତ। ତ ଦେଖିପାରୁଥିବେ, ଜେଜେ ଆମର ତାର ଭାତ ମାଛ ତାର ଖାଉଛି ଗୋଳେଇକି। ତ ଦେଖିଲେ ଆପଣମାନେ, ଶୁଣିଲେ ଆପଣମାନେ, ଶୁଣିଲେ ମୋ ଜେଜର କଥା, ତାର ପିଲାଦିନର କଥା କହୁଛି, ତାର ପୂର୍ବ ମାନେ ପୂର୍ବରୁ ଯେଉଁ ସବୁ ଘଟିଯାଇ ତା ଭିତରେ ଘଟଣା ସେ ତାର କହୁଛି। ମାଛ ଧରିବାକୁ ଯାଇଥିଲା, କେତେ ବଡ଼ ମାଛ ତା ଜାଲରେ ପଡ଼ିଥିଲା, ସେସବୁ କଥା କହୁଛି। ଠିକ୍ ଅଛି, ତ ଚାଲନ୍ତୁ, ଜେଜେ ତ ଆମର ଖାଉଛି ବଢ଼ିଆ ସେ ତାର ଖାଉଥାଉ। ଦେଖିବା ତାର ଆର ପାଳିରେ, ଆଜି ତ ତାକୁ ରୋହି ମାଛ ଆଣିକି ଦେଇଛି, ଦେଖିବା ଆର ପାଳିରେ ଆଉ କିଛି ଗୋଟେ ଅଲଗା ଭେରାଇଟିର ମାଛ ତାକୁ ଆଣିକି କରିକି ଦେବି। ଆଜି ବହୁତ ଗୁଡ଼ିଏ କାମ ହେଲାଣି, ବାକି ଘର ଫର ଧୁଆ ଧୁଇ ପୋଛାପୋଛି ସବୁ ଚାଲିଥିଲା। ବାକି ଚାଲନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ମାଛ ରନ୍ଧା ହେଇଛି, ଭାତ ମାଛ ଖାଇଦେବା, ଖାଇଦେଇକି ଆରାମସେ ଟିକେ ରେଷ୍ଟ ନେବା।
ବାଢ଼ିବ ତମେ? ରୁ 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 ରୁ।
ତୁ ବାଢ଼ି ଦେ। ଏଇଠି କାଣ୍ଟିରେ ଭାତ ରାନ୍ଧିକି ପୁଅ ପାଇଁ ଭାତ ରଖି ପୁଅ ଆଉଛି। ହୁଁ, ସେତିକି ଦିଅ ମୋତେ, ବାସ୍। ଗରମ ଅଛି ନା? ଚୁଲିରେ ଯେଉଁ ଭଳିଆ ନିଆଁ ଥିଲା, ରଡ଼ ନିଆଁ ନାଇଁ କି? କ'ଣ କରିବୁ ତାକୁ?
ମାଛ ଭଜା ଖାଇବେନି?
କାଇଁ ଭଜା ନା ଖାଇବିନି ତ। ତରକାରୀ ଖାଲି ଦେଇଦେ। ତାତି ଯାଇଛି ନା? ସେଟା କାଢ଼ିଦେ ଆଗେ, ସେଟା ବାହାର କରିପାରିବୁନୁ। ସେଟା କାଢ଼। ଏଇଟା ସେ ବି ତତଲା।
ଆଣିଲ ମତେ ଆର ଡଙ୍କାଟା ଆଣିକି ଦେଲ। ତତଲା ଯୋଉ ଘୋଡ଼େଇ ଦେଲି ସେ ନିଆଁ ଭିତରେ।
ତ ଦେଖନ୍ତୁ, ମୋର ଇଏ ଆସିଯାଇଛି ମାଛ ତରକାରୀ, ମାଛ 3 ଖଣ୍ଡ ଆଳୁ, ବାକି ରହିଲା ଭାତ। ଲେମ୍ବୁ ତ ନାହିଁ ଘରେ, ଆଉ ନାହିଁ। ଝୋଳ ଗୋଳେଇ ଦେଇକି ଖାଇଦେବା। ପୁରା ଗରମ ଅଛି ବେ।
ବଢ଼ିଆ ତରକାରୀଟା ଆଜି। ଯାହା କହିଲୁ, ଟିକେ ଆମ୍ବୁଲ, ଖଟାଳି ଆମ୍ବୁଲ ପଡ଼ିଲେ ଭଲ ଲାଗୁଛି ଝୋଳଟା।
ପାଇପଟା ତଳେ ରଖିଦେଇକି ତା ଉପରେ।
ମାଛଟା ବହୁତ ଜୋର ତାତିଛି।
ମୁଁ ଯାଉଛି।